ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଫର୍ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଜି welcome କରୁଛି। ଏଇଟା ମୋର ନୂଆ ଚ୍ୟାନେଲ୍। ମୋର ଅନଫର୍ଚୁନେଟଲି ମୋର ଯେଉଁ ପୁରୁଣା ଚ୍ୟାନେଲଟା ମୁଁ ଚଲାଉଥିଲି, ତାକୁ ମାନେ କ'ଣ ହେଇଛି ଇସ୍ୟୁ, କ'ଣ ପ୍ରୋବ୍ଲେମ୍ ହେଇଛି, ଯାହାକି ମୁଁ ଆଉ ତାକୁ ଓପନ୍ କରିପାରିଲିନି। ସେଥିପାଇଁ ନୂଆ ଗୋଟେ ଚ୍ୟାନେଲ୍ ମୋତେ ଜଏନ୍ କରିବାକୁ, ଗୋଟେ କ୍ରିଏଟ୍ କରିବାକୁ ପଡ଼ିଲା। ଆପଣମାନଙ୍କୁ ଏଥିରେ ଭଲ ଭଲ ଇନଫର୍ମେସନ୍ ମିଳିବ। ଆପଣମାନଙ୍କୁ ମୋର ଫୁଡ୍ ବ୍ଲଗିଂ ଦେଖିବାକୁ ପାଇବେ, ସର୍ଟସ୍ ମ୍ୟୁଜିକ୍ ଭିଡ଼ିଓ ବି ଦେଖିବାକୁ ପାଇବେ। ଆଉ ଆପଣମାନଙ୍କୁ ଟେକ୍ନିକାଲ ଆଇଡ଼ିଆ, ମାନେ ଯେଉଁ ଫେସବୁକ୍ରେ ଆପଣମାନେ କେମିତି କ୍ରାଇଟେରିଆ ପୁରା କରିବେ, ଫେସବୁକ୍ରେ ଆପଣମାନଙ୍କୁ କଣ୍ଟେଣ୍ଟ ମନିଟାଇଜେସନ୍ କେମିତି ମିଳିବ, ସେ ଆଇଡ଼ିଆ ମଧ୍ୟ ମୁଁ ଆପଣମାନଙ୍କୁ ଏଥିରେ ଦେଇପାରିବି। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣମାନେ ଭାବିବେ ଇଏ କିଏ ଜଣେ ଆସିକି ଏମିତି କ'ଣ କହୁଛି ଯେ ଫେସବୁକ୍ ଆଇଡ଼ିଆ ବିଷୟ କହିବ, ଫେସବୁକ୍ ବିଷୟରେ ଆମକୁ ମାନେ ନଲେଜ ଦେବ, ଆଉ ଇଏ କ'ଣ ଜାଣିଛି। ସେଥିପାଇଁ ମୁଁ ଆପଣମାନଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ କରିକି ମୋର ଫେସବୁକ୍ରେ କିଛି ଯେଉଁ କଣ୍ଟେଣ୍ଟ ମନିଟାଇଜେସନ୍ ଟୁଲ୍ସ କି କେତେ ଟଙ୍କା ଆର୍ନିଂ କଲିନି, ତାକୁ ଆପଣଙ୍କ ମାଧ୍ୟମକୁ ଆଣିବି, ଆପଣଙ୍କ ସାମ୍ନାକୁ ଆଣିବି, ଯାହାଫଳରେ କି ଆପଣ ବିଲିଭ୍ କରିବେ ଯେ ହଁ, ଇଏ ହେଉଛି ସତ କହୁଛନ୍ତି। ଚାଲନ୍ତୁ, ମୁଁ ଆଉ ଲେଟ୍ କରିବିନି, ବେଶୀ ବକ୍ ବକ୍ କରିବିନି, ଆମେ ସିଧା ଯିବା। କେମିତି ମୁଁ ଫେସବୁକ୍ରୁ ଅର୍ନିଂ କରୁଛି, ଫେସବୁକ୍ରେ କେମିତି ସକ୍ସେସ୍ ପାଇଛି, ସେଥିପ୍ରତି ଆପଣମାନେ ଲକ୍ଷ୍ୟ କରନ୍ତୁ। ଆଉ ନିହାତି ଏନକରେଜ୍ କରେଇବି, ଆପଣମାନେ ନିହାତି ଭାବେ ଫେସବୁକ୍ରେ କାମ କରନ୍ତୁ ଆଉ ନିଶ୍ଚୟ ସକ୍ସେସ୍ ପାଇବେ। ଚାଲନ୍ତୁ, ଲେଟ୍ କରିବିନି, ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ପ୍ରଥମେ ଆମକୁ ଫେସବୁକ୍ ଆପ୍ଟାକୁ ଓପନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଟା ହେଉଛି ମୋର ପ୍ରୋଫାଇଲ୍, ଯେଉଁଥିରେ କି ମୁଁ କେତେ ଟଙ୍କା କ'ଣ ଆର୍ନିଂ କଲିଣି ଆପଣମାନଙ୍କୁ ପୁରା ଲାଇଭ୍ ପ୍ରୁଫ୍ କରିକି ଦେଖେଇବି। ତ ସେଥିପାଇଁ ଆମକୁ ପ୍ରଥମେ ଯିବା ପ୍ରଫେସନାଲ୍ ଡ୍ୟାସବୋର୍ଡ଼କୁ। ପ୍ରଫେସନାଲ୍ ଡ୍ୟାସବୋର୍ଡ଼କୁ ଗଲା ପରେ ମୁଁ ଦେଖନ୍ତୁ ମନିଟାଇଜେସନ୍କୁ ଗଲି। ଏଠି ଦେଖନ୍ତୁ, ମୁଁ ଚାରିଟା ସେଟଅପ୍ ପାଇଛି, ଗୋଟେ ଷ୍ଟାର୍, ଆଉ ଗୋଟେ ଇନଷ୍ଟ୍ରିମେଟ୍ସ, ଆଉ ଗୋଟେ ସବସ୍କ୍ରିପସନ୍, ଆଉ ଗୋଟେ କଣ୍ଟେଣ୍ଟ ମନିଟାଇଜେସନ୍। ତ ଆମେ ଚାଲନ୍ତୁ କଣ୍ଟେଣ୍ଟ ମନିଟାଇଜେସନ୍କୁ ଯିବା। କେତେ ଟଙ୍କା ଦେଖନ୍ତୁ, ମୁଁ ଏଠି ଆର୍ନିଂ କରିଛି $3.64, ଏତିକି ମୁଁ ଆର୍ନିଂ କରିଛି। ମୁଁ ଟୋଟାଲି 6 ମାସ ହେବ ଏଇ ଫେସବୁକ୍ରେ କାମ କରିଛି। ଏଇଟା ପୁରୁଣା ଆଇଡ଼ି, କିନ୍ତୁ ମୁଁ ତା ଦେହରେ କିଛି କାମ କରିନଥିଲି। ଏବେ ଜଷ୍ଟ ରିସେଣ୍ଟ କାମ କରିଛି। ତାପରେ 3 ମାସ ଭିତରେ ମୁଁ କ୍ରାଇଟେରିଆ ପୁରା କରିଛି। କ୍ରାଇଟେରିଆ କ'ଣ ଥିଲା ନା 60,000 ମିନିଟ୍ ଭ୍ୟୁ ଆଉ ହେଲା 5000 ଫଲୋଅର୍ସ। କିନ୍ତୁ ଏବେ ଗୋଟେ ଖୁସି ଖବର ଆପଣମାନଙ୍କୁ, ଆଉ ସେସବୁ କିଛି କ୍ରାଇଟେରିଆ ରଖିନି ଫେସବୁକ୍। ଆପଣମାନେ 500ରୁ ବି, 500 ଫଲୋଅର୍ସରେ ବି କଣ୍ଟେଣ୍ଟ ମନିଟାଇଜେସନ୍ ପାଇପାରିବେ, କିମ୍ବା କିଛି ବି ନଥିଲେ ବି ଆପଣ କଣ୍ଟେଣ୍ଟ ମନିଟାଇଜେସନ୍ ପାଇପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ତ ଦେଖେଇଦେଲି। ଏବେ ମୁଁ ପୁଣି ପ୍ରଫେସନାଲ୍ ଡ୍ୟାସ୍
ପ୍ରୁଫ୍ ଦେଖିଲେ। ତ ତା ବିଷୟରେ ଆପଣମାନେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ମୁଁ କେମିତି ପୁରା କରିଛି କ୍ରାଇଟେରିଆ, କେମିତି ମୁଁ ଫେସବୁକ୍ର ଫଟୋ ଅପଲୋଡ଼ କରେ, କେମିତି ଫଟୋରେ ମୁଁ କେତେ ଡଲାର ପାଏ, ଇନଷ୍ଟ୍ରିମେଟ୍ସରେ ମୁଁ କ'ଣ ମାନେ ଆଡ଼୍ସରେ ମୁଁ କେତେ ଟଙ୍କା ପାଏ, ଆଉ ଯେଉଁ କ'ଣ କ'ଣ ଭିଡ଼ିଓ କେମିତି କେମିତି ପୋଷ୍ଟ କରେ, କେତେବେଳେ ପୋଷ୍ଟ କରେ, ଯେକୌଣସି ପ୍ରୋବ୍ଲେମ୍ ଫେସବୁକ୍ ବିଷୟରେ ଆପଣମାନେ ନିହାତି ଭାବେ ମୋ ସହିତ ସେୟାର କରନ୍ତୁ। ମୁଁ ଆପଣମାନଙ୍କୁ ଡିଟେଲ୍ସ ଯେଉଁଟା ମୁଁ ବି ମାନେ ନିଜେ ନିଜେ ଅତିକ୍ରମ କରି କରିକି ଯାଇଛି ଆଗକୁ, ଆପଣମାନଙ୍କୁ ସତ କଥା ହିଁ କହିବି। ବହୁତ ସାରା ଲୋକ ବାହାରିଲେଣି ଯେ ବହୁତ ଫେକ୍ ଜିନିଷ ଆପଣମାନଙ୍କୁ ଜଣାଉଛନ୍ତି, ଯାହାଦ୍ୱାରା କି ଆପଣମାନେ ନିଜେ ଡିମନିଟାଇଜ୍ କରିକି ବସିଯାଉଛନ୍ତି। କିନ୍ତୁ ମୁଁ ଯେହେତୁ ସକ୍ସେସ୍ ପାଇଛି, ମୁଁ ସମସ୍ତଙ୍କୁ ନଲେଜ ଦେବି ସକ୍ସେସ୍ କେମିତି ଆଚିଭ୍ କରିବା ପାଇଁ। ତ ସେଥିପ୍ରତି ଆପଣମାନେ ଯଦି ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଯେଉଁମାନେ ଏଇ ଫିଲ୍ଡରେ କାମ କରୁଛନ୍ତି, ଆପଣ ତ ସକ୍ସେସ୍ ପାଇନାହାନ୍ତି, କେମିତି ସକ୍ସେସ୍ ପାଇବେ, ସେଠି ଯଦି ମାନେ ମେସେଜରେ କହିବେ ତ ଆପଣମାନଙ୍କୁ ଜଣେଇଦେବି। ଆଉ ଚାଲନ୍ତୁ, ଆପଣମାନେ ତ ଦେଖିଲେ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କହିବେ। ଆଉ ଏମିତି ଭଲ ଭଲ ମାନେ ଭଲ ଭଲ ନଲେଜ ପାଇବା ପାଇଁ କି ଫେସବୁକ୍, ୟୁଟ୍ୟୁବ୍ ବିଷୟରେ ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ। ବେଲ୍ ଆଇକନ୍ଟାକୁ ନିହାତି ଦବାନ୍ତୁ, ଯାହାକି ମୋର ନେକ୍ସଟ ଭିଡ଼ିଓ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇକି ଆସିବି, ଯେଉଁଥିପାଇଁ କି ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।